ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ ଆମ ପାଖରେ ଯେଉଁ IMD ତରଫରୁ ଯେଉଁ ସୂଚନା ମିଳିଛି, ଗୋଟେ ଡିଷ୍ଟର୍ବାନ୍ସ ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବାର ଦ୍ୱୀପ ପାଖରେ ଫର୍ମ କରିଛି। ଏଟା ଆଶଙ୍କା କରାଯାଉଛି କି ନେକ୍ସଟ 12 ଆୱାର୍ସ ଭିତରେ ଗୋଟେ ଲୋ ପ୍ରେସର ଏରିଆରେ ଡେଭଲପ୍ କରିବ। ତାପରେ ଏବେ ପର୍ଯ୍ୟନ୍ତ ଆଶଙ୍କା ଅଛି କି ଲୋ ପ୍ରେସର ଏରିଆ ପରେ ସେଟା ଡିପ୍ରେସନରେ ପରିଣତ ହେବ ଆଉ ସେଟା ମୁଭମେଣ୍ଟ କରିବ ଏଇ ବେ ଅଫ୍ ବେଙ୍ଗଲରେ। ତାର ଗତିର ଯାହା ଆକଳନ କରାହେଉଛି, ଓଡ଼ିଶା ୱେଷ୍ଟବେଙ୍ଗଲ ଆଡ଼େ ଗତି କରିବ। ତାପରେ ସେଟା ସାଇକ୍ଲୋନରେ ବି ପରିଣତ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ପୁରା ସଠିକ ଭାବରେ କହିହେବ ନାହିଁ। ଆପଣମାନେ ଜାଣିଛନ୍ତି, ଏଟା ବହୁତ ଡାଇନାମିକ୍ ସିଷ୍ଟମ। ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଏବେ ପର୍ଯ୍ୟନ୍ତ ଏହା ଆମ ପାଖରେ ସୂଚନା ଅଛି। ତାର ପ୍ରଭାବରେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, 23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, 23 ତାରିଖରୁ ଏ ବର୍ଷା ଆରମ୍ଭ ହେବ ଆଉ 23, 24, 25ରେ ରହିବ, heavy to very heavy rainfall। ଆଉ ଯେଉଁ ବେସିକାଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମ ପାଖରେ ଯାହା ମ୍ୟାପ୍ ଆଭେଲେବୁଲ୍ ଅଛି ଏବେ ପର୍ଯ୍ୟନ୍ତ, ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼। ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। ଫର୍ଷ୍ଟ କ୍ୟାଟେଗୋରୀରେ ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର। ତାପରେ ଯେତେବେଳେ 24 ତାରିଖ ଇଏ ଡିପ୍ରେସନ୍ ହଉ କି ସାଇକ୍ଲୋନ୍ ହଉ, ଏଟା 24 ତାରିଖ ଯେତେବେଳେ ଓଡ଼ିଶା କୋଷ୍ଟକୁ ଯଦି ହିଟ୍ କରେ, ତାପରେ ତାର ୱିଣ୍ଡ ସ୍ପିଡ଼ଟା କେତେ ହେବ ତାର ସଠିକ ଆକଳନ କରିବାଟା ଏବେ ସମ୍ଭବପର ନୁହେଁ। କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ୍ ହେଇପାରେ। ଯେବେ ପର୍ଯ୍ୟନ୍ତ ନେକ୍ସଟ ଆଟଲିଷ୍ଟ 26 ସୁଦ୍ଧା ତ ନ ଯାଆନ୍ତୁ। କିନ୍ତୁ ମୁଁ କହିବାକୁ ଚାହିଁବି କି ଆଜିଠୁ ଆରମ୍ଭ କରିକେ ନେକ୍ସଟ ଇନଫର୍ମେସନ୍ ଯେ ପର୍ଯ୍ୟନ୍ତ SRC ଅଫିସରୁ ଯାଉନି, ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି ଯଥାଶୀଘ୍ର ଫେରି ଆସନ୍ତୁ। ସେଟା ହେଉଛି ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ, ଶୀଘ୍ରାତି ଶୀଘ୍ର। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯେଉଁ ଭଲନରେବୁଲ୍ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ସାଇକ୍ଲୋନ୍ ସେଲ୍ଟର ଯାଇକି ସବୁ କଲେକ୍ଟରମାନେ କାଲି ଯାଞ୍ଚ କରିବେ, ଅଫିସରମାନେ, କି ତାର ପାଣିର ବ୍ୟବସ୍ଥା ଅଛି କି ନାହିଁ, ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି କି ନାହିଁ, ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ। ଏଇଟା ସବୁ କାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିବେ